ପୁଣି ଆଉ ଗୋଟେ ଲଗେଇବା। ଲାଗିଲା ନା? ଆଉ ଗୋଟେ ଲଗେଇବା। ଦେଖ, ମାନେ ୱେଟ୍ ଅଛି ନା। ଏଇ ଦେଖ, ପେନସିଲ୍ ପୁରା ଘୋରେଇବା। ଜାଣିଛ ନା, ଭୀମ ଯେଉଁ ମାରିଥିଲା କାହାକୁ? ଜରାସନ୍ଧକୁ। ଜରାସନ୍ଧକୁ ତା ପୁରା ଫାଡ଼ି ଦେଇଥିଲା। ଚୁମ୍ବକ ବିଷୟରେ ଷଷ୍ଠ ଶ୍ରେଣୀର ଥିଲା, ଆମେ ପଢ଼ିଛନି। କେଉଁଠି ଚୁମ୍ବକର ବ୍ୟବହାର ହେଉଛି କହିଲେ ଦେଖିବା। କ'ଣ ଗୋଟେ ଗାତରେ ପଇସା ଗଳେଇ ଦେଇଥିବ, କହିଲା ଗାତରେ ପଇସା ଗଳେଇଥିବ, ଚୁମ୍ବକ କେମିତି ଦେଖି ଟାଣିବା। ଆଉ କୂଅ ଭିତରେ ଯେଉଁ ପଇସା ପଡ଼ିଥିବ। ହଁ, ମୁଁ ଥରେ ଦେଖିଥିଲି, ଆରଡ଼ି ଯାଇଥିଲି ହେଲା, ସେଠି ଯେଉଁ ପଇସା ପକେଇଛନ୍ତି କୂଅର, ସେ ଗୋଟେ ସୂତା ଧରିକି ଏମିତି ଘୁରଉଥିଲା। ପୋଖରୀ ପଇସା ନେଇ ଆସନ୍ତି। ରାଇଟ୍। ଗ୍ଲାସ୍ର ଗୋଟେ କ୍ଲିପ୍ ପାଇପ୍ରେ ଯୋଡ଼ା ଯାଏ, ଦେଖଛ ନା ସବୁ ଗ୍ଲାସ୍? ବାସ୍ ବାସ୍, ଏଇଟା ଲୁହାରେ ତିଆରି ବୋଲି ଆକର୍ଷଣ କରୁଛି। ଚୁମ୍ବକ ଲୁହାକୁ ଆକର୍ଷଣ କରେ। ଲୁହା, ନିକେଲ, କୋବାଲ୍ଟ ତିନିଟା ଜିନିଷକୁ ଆକର୍ଷଣ କରେ। ବର୍ତ୍ତମାନ ମୁଁ ଏଟାକୁ ଏମିତି ଖାଲି ଛାଡ଼ିଦେବି, ସେ ରହିବ ନା ଏମିତି ଝୁଲିକି? ଆଚ୍ଛା, ମୁଁ ବର୍ତ୍ତମାନ ଏଇଭଳିଆ ଛାଡ଼ିବି, ସେ ରହିବ ନା ଏଇଠି ରହିବ ନା? ନା ପଳେଇ ଆସିବ? ପଳେଇ ଆସିବ। ଦେଖ, ମୁଁ ଛାଡ଼ିବି, ପଳେଇ ଆସିବ। କିନ୍ତୁ ମୁଁ ତାକୁ ରଖିବି, ଦେଖ ସେଇଭଳିଆ। ହଁ, ଏମିତି ରହିବ ପୁରା ଝୁଲିକି, ଏଇଭଳିଆ ରହିବ। ଦେଖିବ, ଏଇ ଦେଖ, ଏଇ ଦେଖ।
ଆଉ ଦିଟା ସାର୍, ଆଉ।
ଛାଡ଼ ଛାଡ଼ ଛାଡ଼।
ଆଉ ଟିକେ।
ରଖୁନୁ, ରଖିନୁ କି? ଛାଡ଼। ଆଉ ମାନେ ଦେଖ, ୟାକୁ ଆହୁରି ଶକ୍ତ କରିବା, ଯେତେ ଚୁମ୍ବକ ରଖିପାରିବେ ସେତେ ପାୱାରଟା ବଢ଼ିଯିବ, ସେ ଦୂରରୁ ବି ଟାଣିପାରିବ। ବୁଝିପାରୁଛ ନା? ଦେଖିବା କେତେ ଦୂର ଟାଣୁଛି, ଦେଖିବା। ଏତିକି ଦୂରରେ ଥାଉ। ଦେଖୁଛ ନା ଝୁଲିକି ରହିଲା କେମିତି?
ଫୁଙ୍କିଲେ ସାର୍ ପଳେଇବ। ଫୁଙ୍କନି।
କାହାକୁ ଫୁଙ୍କି?
ଏଇ ଯୋଉ ସେଇଠୁ।
ଫୁଙ୍କୁନୁ। ଏ ପରା କ'ଣ ତ କିଏ ଫୁଙ୍କିକି ସବୁ ନିଆଁ ଫିଆଁ ବାହାର କରନ୍ତି ନା ପାଟିରୁ, ଯେଉଁ ରାମାୟଣ ମହାଭାରତର। ଆମର ଚୁମ୍ବକ କେତେଟା ଚୁମ୍ବକ ଲାଗିଛି ଦେଖ। ଗୋଟେ, କେତେଟା? ତିନିଟା। ଏ ଟାଣୁଛି, ଆଟ୍ରାକ୍ସନ୍। କାହିଁକି ଆଟ୍ରାକ୍ସନ୍ ହେଉଛି ଜାଣିଛ ନା? ବିଷ ମେରୁ, ଦୁଇଟା ମେରୁ ଜାଣିଛନ୍ତି, ଉତ୍ତର ମେରୁ, ଦକ୍ଷିଣ ମେରୁ। ଉତ୍ତର ମେରୁ, ଦକ୍ଷିଣ ମେରୁ ବିଷମ ହେଲେ କ'ଣ ହେବ? ଆଟ୍ରାକ୍ସନ୍, ଆକର୍ଷଣ। ସମମେରୁ ହେଲେ ବିକର୍ଷଣ। ବିଷମେରୁ ଆକର୍ଷଣ। ଏଇଟା ଆକର୍ଷଣ କରୁଛି ମାନେ ଏଇଟା ବିଷମେରୁ। ମୁଁ ଉଲ୍ଟେଇ ଦେବି, ଦେଖ, ଏଇପଟା ଉଲ୍ଟେଇ ଦେବି, ଠେଲିବ ଠେଲିବ, ବୁଝିପାରୁଛ ନା? ଦେଖ, ମୁଁ ନେଉଛି କିନ୍ତୁ ସେ ହାତ ପଳେଇ ଯାଉଛି ଆଣିକି, ବୁଝିଲା? ଏ ହେଲା ବିଷମେରୁ। ବର୍ତ୍ତମାନ କ'ଣ କରିବା? ତିନିଟା ମୁଁ ଚୁମ୍ବକକୁ ଦେଖ, ଇଏ ଠେଲୁଛି, ଇଏ ଟାଣିଲା। ମାନେ ଏତେ ଟିକେ ଚୁମ୍ବକଟା ଏତେ ବଳ ପ୍ରୟୋଗ କରୁଛି, ଆମେ ସମ୍ଭାଳି ପାରୁନାହାନ୍ତି। ହେଲା, ବର୍ତ୍ତମାନ କ'ଣ କରିବା ଦେଖ, ଏ ମୋ ପାଖରେ କିଛି କଏନ୍ ଅଛି, ହେଲା। ଏଇ କଏନ୍ ଦେଖ, ଆକ୍ଚୁଆଲି ଇଏ କଏନ୍ କ'ଣ ଚୁମ୍ବକ କି? କିନ୍ତୁ ଏ କଏନ୍କୁ ମୁଁ ଚୁମ୍ବକ କରିଦେବି କି? ଜାଣିଛ? ଯାଦୁ ଫାଦୁ କିଛି ନାହିଁ, ସବୁ ସାଇନ୍ସ। ଯେଉଁଟା ଯାଦୁ ବୋଲି କହୁଛ, ସେଇଟା ଆକ୍ଚୁଆଲି ସାଇନ୍ସ। ଦେଖ, ମୁଁ ବର୍ତ୍ତମାନ ଏଠି ଗୋଟେ ଲଗାଉଛି, ଲାଗିଲା? ଆଚ୍ଛା, ମୁଁ ଏଇଠି ଲଗାଉଛି, ଲାଗିଲା? ଆଉ ଗୋଟେ ଲଗାଉଛି। ଆଚ୍ଛା, ସେ ମୁଁ ତ ଚୁମ୍ବକ ସହିତ ଲଗେଇନି, ୟା ସହିତ ଲଗେଇଛି, ଲାଗିଲା କେମିତି? ତେଣୁ ଇଏ ଚୁମ୍ବକ ହେଇଯାଇଛି, ବୁଝିପାରୁନି କି? ବର୍ତ୍ତମାନ ଏଇ କଏନ୍ ବି ଚୁମ୍ବକ ହେଇଛି ନା? ଆଉ ପୁଣି ଆଉ ଗୋଟେ ଲଗେଇବା, ଲାଗିଲା ନା? ଆଉ ଗୋଟେ ଲଗେଇବା, ଦେଖ ଦେଖ। ବର୍ତ୍ତମାନ ଏଇ ବାହାର ଦେଖ କେତେ। ହଁ, ମୁଁ ଏଟାକୁ ଘୋରେଇ, ଏଟା ଯୁଆଡ଼େ ନେବି ପଇସା ବି ଚାଲିବ। ହଁ, ମାନେ ଏଇଟାକୁ ନା ବର୍ତ୍ତମାନ ଚୁମ୍ବକ ବାହାର କରି, ଏଇ ବାବା, ତାକୁ ନେଇକି ଆସୁଛି ସେ। ହେଲା, ଇଏ ଚୁମ୍ବକ ଏଟା ଜାଣିଥିବ, ମାନେ ଜାଣିଥିବ, ପ୍ରାୟ ଜାଣିଛନ୍ତି। କିନ୍ତୁ ଆଉ ଗୋଟେ ପଢ଼ିଥିବ, ଷଷ୍ଠ ଶ୍ରେଣୀରେ ପଢ଼ା ହେଇଥିଲା, ଅଶ୍ୱଖୁରାକୃତି ଚୁମ୍ବକ, ବୁଝିହେଲା? ଇଏ ହେଲା ଅଶ୍ୱଖୁରାକୃତି ଚୁମ୍ବକ। ତାକୁ କୁହାହେଉଛି ହର୍ସ ସୁ ମ୍ୟାଗ୍ନେଟ୍। ସୁ ମାନେ କ'ଣ? ଜୋତା। ଘୋଡ଼ାର ଖୋରାଟା ଯେଉଁ ଯେମିତି ସେପ୍ର, ସେଇ ସେପ୍ର ଏଟା ହେଉଛି କ'ଣ ଅଶ୍ୱ, ସେଥିପାଇଁ ନାଁ ଦିଆହେଇଛି କ'ଣ ଅଶ୍ୱ ଖୋରାକୃତି ଚୁମ୍ବକ। ଏ ଦେଖ, ଏସ୍ ଏସ୍, ଏଠି କାହିଁ କିଛି ହେଉନି ତ? କିନ୍ତୁ ଏଠି କିଛି ଆଟ୍ରାକ୍ସନ୍ ହେଉନି, କିଛି ହେଉନି। ଉଲ୍ଟେଇ ଦେବା ଦେଖିବା, ଏସ୍ ସହିତ ଏନ୍କୁ ଆଣିବା। ହଁ, ଟାଣୁଛି, କିନ୍ତୁ ଏତେ ବି ଟାଣୁନାହିଁ, ବୁଝିପାରୁଛ ନା?
ଏଟା ହେଉଛି ଅଶ୍ୱଖୁରାକୃତି ଚୁମ୍ବକ। ଦେଖିବା କଏନ୍ ଟାଣିବ ନା କାଇଁ? ଇଏ ପାୱାର କ'ଣ କମିଗଲାଣି ନା କ'ଣ? ଆଚ୍ଛା ଦେଖ, ଇଏ ଏଇଟା କ'ଣ କୁହାହେଉଛି? କୁହାହେଇଥିଲା ଦଣ୍ଡ ଚୁମ୍ବକ, ରାଇଟ୍। ସବୁ ଚୁମ୍ବକର ଥାଏ ଉତ୍ତର ମେରୁ ଆଉ ଗୋଟେ ଦକ୍ଷିଣ ମେରୁ। ଏଟା ଲେଖା ହେଇଛି ଦେଖ, ଏନ୍ ଆଉ ଗୋଟେ ଏସ୍, ଏନ୍ ଆଉ ଏସ୍। ଏନ୍ ମାନେ କ'ଣ? North south. ହଲଚଲ କିଛି କରିବ ନାହିଁ। ଆକ୍ଚୁଆଲି ଆମର ନର୍ଥ କେଉଁଟା ୟା ଭିତରେ? ଆମର ଏଇଟା ପୂର୍ବ ନା?
ଆଜ୍ଞା ସାର୍, ସେଟା ପୂର୍ବ, ଏଟା
ପଶ୍ଚିମ, ଏଇଟା ଉତ୍ତର ନା? ହଁ। ଦେଖ, ମୁଁ ନର୍ଥ ଏଇପଟା ନର୍ଥ ରହିଛି, ନର୍ଥ ନର୍ଥ ପଟକୁ ରହିଛି। ମୁଁ ବୁଲେଇମି, ଦେଖିବା ଏପଟକୁ ଆସିବ ନା ନାହିଁ। ହେଲା, ମୁଁ ଏମିତି କରିଦେଉଛି ନା ନାହିଁ। ଏଇଟା ପଶ୍ଚିମ, ପଶ୍ଚିମ ପଟକୁ ମୁଁ ନର୍ଥ ରଖିଲି, ହେଲା, ସେ ବୁଲି ଆସିବ। ଦେଖ, ନର୍ଥ ଏମିତି ରହିବ, ଏମିତି ରହିବ, ବୁଝିହେଉଛି ନା? ନର୍ଥ ପଟକୁ ନର୍ଥ ରହିବ, ବୁଝିପାରୁଛ ନା ନାହିଁ?
ସେ ଆକର୍ଷଣ।
ନର୍ଥ ଦେଖ, ଏମିତି ରଖିଲେ ବି ସେ ବୁଲିଯିବ, ସେ ବୁଲିଯିବ।
ଆଜ୍ଞା ସାର୍।
ଦିଗ ନିର୍ଣ୍ଣୟ କରିବା ପାଇଁ କେଉଁଟା ନର୍ଥ, ନର୍ଥ ପାଇସାରିଲା କତରୁ ତ ସବୁ ଦିଗ ପାଇଯିବ ନା। ନର୍ଥ ସାଉଥ ମିଳିଗଲା ମାନେ ଜାଣିପାରୁଛ ତ କେଉଁଟା ପୂର୍ବ କେଉଁଟା ପଶ୍ଚିମ। ଆଉ ଦିଗ ନିର୍ଣ୍ଣୟ କରିବା ପାଇଁ ମଧ୍ୟ ସାହାଯ୍ୟ କରୁଛି କ'ଣ? ଚୁମ୍ବକ। ଚୁମ୍ବକ ଦିଗ ନିର୍ଣ୍ଣୟ କରେ। ଇଏ ଦେଖ ରହିଛି, ଏଟା କି ଚୁମ୍ବକ କୁହାହେଉଛି?
ଦଣ୍ଡ ଚୁମ୍ବକ।
ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକର ଦେଖ, ନର୍ଥ ନର୍ଥ ପାଖକୁ ଆଣିଲେ ଦେଖିବା କ'ଣ ହେଉଛି। କିଛି ବିକର୍ଷଣ କରୁଛି କି?
ଆଜ୍ଞା ସାର୍।
ବିକର୍ଷଣ ଟାଣୁ ନାହିଁ। ନର୍ଥ ସାଉଥ ପାଖକୁ ଆଣିଲ,
କଥା ସେଇଟା।
ନର୍ଥ ସାଉଥ ଆକର୍ଷଣ କରୁଛି ନା?
ଆଜ୍ଞା।
ଆଚ୍ଛା, ଇଏ ହେଲା ଚୁମ୍ବକ। ଚୁମ୍ବକର ଆଉ ସବୁ ବ୍ୟବହାର କ'ଣ ଜାଣିଛ କହିଲ? ଦେଖ, ବର୍ତ୍ତମାନ ଆଉ ଗୋଟେ ଚୁମ୍ବକ ବାହାର କରିବା। ଏଟା ବି ଆମ ଅନଲାଇନ୍ ମଗା ହେଇଥିଲା, ଗୋଟେ ସର୍ଟ ଭିଡ଼ିଓ ବି ଆମେ କରିଥିଲେ। ଦେଖ ବି, ପେନସିଲ୍ ଉଡ଼ିଆ ଆକାଶର।
ପେନସିଲ ଉଡ଼ିବ ଆକାଶରେ।
ହଁ, ପେନସିଲ୍ ଉଡ଼ିବ ଆକାଶର। ଦେଖୁଛ ନା କି ଡିଜାଇନଟା ହେଇଛି?
ଆଜ୍ଞା।
ଏଇଟା ହେଉଛି କ'ଣ? କ'ଣ ଏଟା? କୁଲଫି ଖାଇବା। କେଉଁଠି ରଖିବା ଏବେ ଏଟାକୁ? ଯେକୌଣସି ଜାଗାରେ ରଖିଦେବା, ଏଇଠି ରଖିଦେବା, ହେଲା। ବାସ୍, ଏଇ ଘାଟରେ ପଡ଼ିଛି ଆଉ ନୁହେଁ କି?
ଆଜ୍ଞା ସାର୍।
ତିଆରି କରିକି ଦେଇଛି ସେ କମ୍ପାନୀ। ବର୍ତ୍ତମାନ ଦେଖ, ୟା ଭିତରେ ବି ଚୁମ୍ବକ ଅଛି, ଦେଖୁଛ ନା?
ଆଜ୍ଞା ସାର୍।
ଏଇ ଯେଉଁ ଚୁମ୍ବକ ଅଛି ନା, କେତେଟା ଚୁମ୍ବକ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ବର୍ତ୍ତମାନ ଧର ଏଇ ଜରିଟା ଧର, ଖୋଲ ଖୋଲ। ହଁ, ଏଇଟା କ'ଣ? ଏଇଟା କ'ଣ? ପେନସିଲ୍ ତ ସମସ୍ତେ ଜାଣିଥିବେ ବ୍ୟବହାର। ବର୍ତ୍ତମାନ ଏ ପେନସିଲ୍ କ'ଣ କରିବା? ପେନସିଲ୍ରେ ବି ଦେଖ ଚୁମ୍ବକ ଲାଗିଛି।
ଆଜ୍ଞା ସାର୍।
ବର୍ତ୍ତମାନ ଦେଖ, ପେନସିଲ୍ ଖାଲି ଏଇ ମୁନଟାକୁ ଖାଲି ଟଚ୍ କରିବା ଏଠି। ବର୍ତ୍ତମାନ ମୁଁ ପେନସିଲ୍ ଛାଡ଼ିବି, ପଡ଼ିବ ନା ପଡ଼ିବନି?
ପଡ଼ିଯିବ।
ମାନେ ୱେଟ୍ ଅଛି ନା? ଏଇ
ଏଇଲେ ପେନସିଲ ଶୂନ୍ୟରେ ଉଡ଼ିଲା।
ଦେଖ, ପେନସିଲ୍ ପୁରା ଘୋରେଇବା। ଦେଖ, ପେନସିଲ୍ ରହିଲା ନା? ପେନସିଲ୍ ମୁଁ ଯଦି ଟିକେ ହେଲେ ସର୍କଲ୍ ମାରିବି, ଦେଖ ଏଇ ଗଲା।
ଆଜ୍ଞା।
କାହିଁକି? ଚୁମ୍ବକ ଅଛି ଏଠି ନା? ଏଠି ଚୁମ୍ବକ ଅଛି। ଆକ୍ଚୁଆଲି ଏ ଚୁମ୍ବକ ସେପଟ ଗୋଟେ ଚୁମ୍ବକ, ଏ ଚୁମ୍ବକ ସେପଟ ଗୋଟେ ଚୁମ୍ବକ, ଏଠି ଚୁମ୍ବକ ଅଛି। ଏସବୁ ବିକର୍ଷଣ, ବିଷମେରୁ ଆକର୍ଷଣ ନା? ବିଷମେରୁ ଆକର୍ଷଣ, ହଁ, ସମମେରୁ ବିକର୍ଷଣ। ଇଏ ସମମେରୁ ହେଇଯାଉଛି। ଯଦି ଏଠି ଉତ୍ତର ମେରୁ ଥିବ, ଇଏ ଉତ୍ତର ମେରୁ ଥିବ, ଏଠି ବି ଉତ୍ତର ମେରୁ ଥିବ, ସବୁ ଠେଲା ପେଲା ଲାଗିଲେ। ମଟର ତୁମେ ସୁଇଚ୍ ମାରୁଛ, ମୋତେ ମନେ ରଖ।
ଆଜ୍ଞା ସାର୍।
ଯେଉଁ ଇଲେକ୍ଟ୍ରିକ୍ ମଟର ଧାନ ଆମେ ଯେଉଁ ବାଡ଼ଉଛନ୍ତି ବା ଅମଳ କରୁଛନ୍ତି ବା ପାଣି ଉଠାଉଛନ୍ତି ଯେଉଁ ମଟରରେ, ସେଟା ଘୁରୁଛି ନା?
ଆଜ୍ଞା ସାର୍।
ନା କେହି ଘୁରଉଛ ତାକୁ?
ନା ସାର୍।
ଆପେ ଆପେ ଘୁରୁଛି। ଆପେ ଘୁରୁଛି କାହିଁକି ନା ତା ଉପରେ ଗୋଟେ କଏଲ୍ ଦିଆହେଇଛି, କପର ଗୋଟେ ତମ୍ବାର ଗୋଟେ କଏଲ୍ ଦିଆହେଇଛି। ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଦେଲାକୁ କରେଣ୍ଟଟା ସେ ଏମିତି ସିଷ୍ଟମ୍ କରିଛି, ସେ ଅଟୋମେଟିକ୍ ମ୍ୟାଗ୍ନେଟ୍ ହେଇଯାଉଛି। କ'ଣ ହେଉଛି? ଚୁମ୍ବକ। ଚୁମ୍ବକ କପର କଏଲ୍ଟା ସେ ଚୁମ୍ବକ ହେଉଛି, ଗୋଟେ ବଳ ପ୍ରୟୋଗ କରୁଛି, ଯାହାଫଳରେ ସେ ଘୁରଉଛି। ବୁଝିପାରୁଛ? ତୁମେ ଘୁରିବନି ଦେଖିବା। ତୁମେ ଭାବୁଥିବ ସାର୍ କ'ଣ ମନ୍ତ୍ର ଫନ୍ତ୍ର ଜାଣିଛନ୍ତି ବୋଧେ। ମାନେ ଦେଖ, ଏମିତି ଧରିବ, ଘୁରେଇବ, ହେଲା।
ସ୍ନେହା ଶୂନ୍ୟରେ ଉଡ଼େଇ ଦେଲା ପେନସିଲ।
ହଁ, ସ୍ନେହା ବୁଡ଼ିଗଲା। ଏଥିରେ ବସିଯାଅ, ଘୁରି ଯାଉଛୁ। ହଁ, ଦେଖି ଆସନି, ବସିବନି, ଦେଖିବା ସମ୍ଭାଳିବା। ଏଇନା ଦେଖ, ମିଣିକି ନେବି କେଉଁଟା ଗୋଟେ ଚାର୍ଟ ଥିଲା ବି। ଏଇ ଲି ଲି। ଦେଖ, ଇଏ ଚୁମ୍ବକ ଅଛି ନା?
ଆଜ୍ଞା।
ଏଇ ଦଣ୍ଡ ଚୁମ୍ବକ, ଏଇଟା ଦଣ୍ଡ ଚୁମ୍ବକ। ଗୋଟେ ଏନ୍ ଆଉ ଗୋଟେ ଏସ୍। ତାକୁ ଏମିତି ଗୋଟେ ଗୋଟେ ଦଣ୍ଡ ଚୁମ୍ବକକୁ ଫାଳ ଭାଙ୍ଗିଦେବି। ଭାଙ୍ଗି ସାରିଲା ପରେ କେତେଟା ବାହାରିବ? ଦୁଇଟା। ହଁ, ଏଟା ଯେଉଁ ଏନ୍ ଥିଲା, ଏଟା ଏସ୍ ଥିଲା, ଏଟା ଏନ୍ ବାହାରିବ, ଏଟା ଏସ୍ ଏସ୍ ହେଇଯିବ, ମାନେ ଅଟୋମେଟିକାଲି ନର୍ଥ।
ନେଇକି ଯୋଖିନା ବିକର୍ଷଣ।
ମାନେ ଯୋଉଠି ଆମେ ଭାଙ୍ଗିଥିଲେ ସେଇଟାକୁ ନେଇକି ଯୋଖିଲେ ବିକର୍ଷଣ ହବ।
ନା, ଏଠି ଆକର୍ଷଣ ହେବ।
ଆଜ୍ଞା ସାର୍, ଆଜ୍ଞା।
ମାନେ କହିବାର ଉଦ୍ଦେଶ୍ୟ ହେଲା, ତାକୁ ଯେତେ ଖଣ୍ଡ କରିବ ସେ ନର୍ଥ ସାଉଥ ନର୍ଥ ସାଉଥ ହେଇକି ବାହାରି ପଳେଇ ଆସିବ। ବୁଝିପାରୁଛ ନା?
ଆଜ୍ଞା ସାର୍।
ଯେମିତି ଅମର ପଦ ପାଇଛି ଆଉ ମରିବନି ଆଉ। ମାନେ ରାକ୍ଷସ ଫାକ୍ଷସ ଯେଉଁ ହେଇଥିଲେ, ଯେଉଁ ମୁଣ୍ଡ କାଟିଦେବୁ, ଇଏ କରିଦେବୁ ସେ, ବୁଝିପାରୁଛ ନା? ୟାକୁ ଯେତେ ଖଣ୍ଡ କରିବ, ମନେକର ୟାକୁ ଆଉ ଖଣ୍ଡ ଖଣ୍ଡ କରିବା, ସେ ଯେଉଁ ପିସ୍ ପିସ୍ ବାହାରିବ ସେଟା ଏସ୍ ଏପଟେ ଏନ୍ ହେଇକି ପଳେଇ ଆସିବ। ବୁଝିପାରୁଛ ନା ନାଇଁ? ଜାଣିଛ ନା ଭୀମ ଯେଉଁ ମାରିଥିଲା କାହାକୁ? ଜରାସନ୍ଧକୁ। ଜରାସନ୍ଧକୁ ତା ଗୋଡ଼ ମାନେ ମଲାନି, ଯେକୌଣସି ଉପାୟରେ ତାକୁ ମାନେ କୌଣସି କ୍ଷେତ୍ରରେ ମଲାନି। ଲାଷ୍ଟକୁ କ'ଣ କରିଥିଲା? ପୁରା ଫାଡ଼ି ଦେଇଥିଲା ପୁରା। ହଁ, ଫାଡ଼ି ଦେଇକି ଅପୋଜିଟ୍ ଡିରେକ୍ସନ୍ କ'ଣ ଗୋଟେ ଏମିତି ପକେଇଥିଲା, ମାନେ ପୁଣି ଆସି ଯୋଡ଼ି ଯାଉଥିଲା ନା। ମନେକର ଫାଡ଼ି ଦେଇକି ପକେଇଦେବ ଏପଟ, ସେ ପୁଣି ଆସି ଯୋଡ଼ିଯିବ। ପୁଣି ତାକୁ ଫାଡ଼ି ସାରିଲା ପରେ କ'ଣ ଅପୋଜିଟ୍ ପକେଇଦେଲା, ଏମିତି ପକେଇଦେଲା, ସେ ଆଉ ଆସିଲାନି, ଯୋଡ଼ି।
ସାର୍, ଇଏ ସେଇଆ।
ଇଏ ସେଇଆ ଆଉ।